ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ତେବେ ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ତେବେ ଦୀପାବଳି ରାତିରେ ହେମଗିରି ବ୍ଲକ ଅନ୍ତର୍ଗତ ବରପାଲି ଓ କୁଅଁରକେଲାଠାରେ ପୁଲିସ ଜୁଆ ଆଡ୍ଡାରେ ଚଢ଼ାଉ କରି 24 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ତା ସହ ସେଠାରୁ ଚାରିଟି ବାଇକ୍, 15ଟି ମୋବାଇଲ ସମେତ 59,410 ଟଙ୍କା ଓ ତାସ ମୁଠା ଆଦି ଜବତ କରିଛି। ବରପାଲି ଓ କୁଅଁରକେଲାଠାରେ ଜୁଆ ଖେଳ ଚାଲିଥିବା ସୂଚନା ପାଇ ରାତ୍ରି ପ୍ରାୟ 2ଟାରେ ଦୁଇ ଆଡ୍ଡା ଉପରେ ପୁଲିସ ଅତର୍କିତ ଚଢ଼ାଉ କରିଥିଲା। ପୁଲିସକୁ ଦେଖି ଜୁଆଡ଼ିମାନେ ଏଣେତେଣେ ଅନ୍ଧାରରେ ଦୌଡ଼ି ପଳାଇଥିବା ବେଳେ ବରପାଲିରେ 19 ଓ କୁଆଁରକେଲାରେ 5 ଜଣ 3650 ଟଙ୍କା ସହିତ ପୁଲିସ ହାତରେ ଧରା ପଡ଼ିଥିଲେ। ଏନେଇ ପୁଲିସ ପକ୍ଷରୁ ଏକ ମାମଲା ରୁଜୁ କରିଛି। ଜବତ ସମସ୍ତ ଚାରିଟି ବାଇକ୍ OD 23 H 7879, OD 23 D 3227, OD 23 A 3414 O OD 23 A 2353 ବରପାଲିରୁ ଜବତ କରାଯାଇଛି। ଅନ୍ୟପଟେ ଗତ ରାତିରେ ପୁଣି ପୁଲିସ ବିଶ୍ୱନାଥପୁର ଓ ଗର୍ଜନଜୋରଠାରେ ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ କରି ପୁଣି ନଅ ଜୁଆଡ଼ିଙ୍କୁ ଗିରଫ କରିଛି। ଗର୍ଜନଜୋରଠାରେ ପାଞ୍ଚ ଜୁଆଡ଼ି ଓ 3650 ଟଙ୍କା ଓ ବିଶ୍ୱନାଥପୁରଠାରେ ଚାରି ଜୁଆଡ଼ି, 3420 ଟଙ୍କା, ତିନିଟି ମୋବାଇଲ, ଟର୍ଚ୍ଚ, ତାସ ଆଦି ଜବତ କରିଛି। ଏନେଇ ଏକ ମାମଲା ରୁଜୁ ହୋଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଅନାଥ ପୁଅ ଝିଅମାନଙ୍କ ଥଇଥାନ କରିବା ପାଇଁ ଜିଲ୍ଲା ମଙ୍ଗଳ ବିଭାଗ ତରଫରୁ ଏକ ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ କୋକସରା ବ୍ଲକ ଶିଶୁ ବିକାଶ ଯୋଜନା ତରଫରୁ ପ୍ରତ୍ୟେକ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଓ ମହିଳା ପରିଦର୍ଶିକାମାନେ ଉପସ୍ଥିତ ରହି 61 ଜଣ ପୁଅ ଓ ଝିଅମାନଙ୍କର ନାମ ତାଲିକାଭୁକ୍ତ କରାଯାଇଛି। ସୂଚନାଯୋଗ୍ୟ ଯେ ଏଠାରେ କଳାହାଣ୍ଡି ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ମହିଳା ମେମ୍ବର ସୁଶ୍ରୀ ସ୍ୱର୍ଣ୍ଣଲତା ମହାନ୍ତି, କଳାହାଣ୍ଡି ଶିଶୁ ମଙ୍ଗଳ ବିଭାଗ ପୁରୁଷ ମେମ୍ବର ସୁଦାନସୁ କୁମାର ନନ୍ଦ ଏବଂ ଜୟଶ୍ରୀ ପାଣି, ଅମ୍ବି ବୁଲାଖା ଉପସ୍ଥିତ ରହି ଫର୍ମ ପୂରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହିଳା ପରିଦର୍ଶିକା ସୁଶ୍ରୀ ସରୋଜଲତା ଦେଇ, ଶ୍ରୀମତୀ ସୋନିଆ ହେମ୍ବ୍ରମ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚୋରା ମାଙ୍କଡ଼ା ପଥର କାଟୁଥିବା ବେଳେ ପୋଲିସର ଚଢ଼ାଉ, ଗୋଟିଏ ଜେସିବି ମେସିନ୍ ସହିତ ପାଞ୍ଚଟି ଟ୍ରାକ୍ଟର ଜବତ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଚୋରା ମାଙ୍କଡ଼ା ପଥର କାରବାର ହେଉଥିବା ବେଳେ ଅଭିଯୋଗ ହୋଇ ଆସୁଛି। ଏହାକୁ ଆଧାର କରି ଘସିପୁରା ପୋଲିସ ଓ ରାମଚନ୍ଦ୍ରପୁର ପୋଲିସ ରାତି ଅଧିଆ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉରେ ଚୋରା ମାଙ୍କଡ଼ା ପଥର କାଟୁଥିବା ଗୋଟିଏ ଜେସିବି ମେସିନ୍ ସହିତ ପାଞ୍ଚଟି ଟ୍ରାକ୍ଟର ଜବତ କରାଯାଇଛି। ପୋଲିସର ଏଭଳି କାମକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଣ୍ଡଗିରି ଅଞ୍ଚଳରୁ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଏହି ବାଘଛାଲ ବିକ୍ରି ପାଇଁ 3 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ବାଘଛାଲ ଜବତ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍ ଟିମ୍। ବାଘଟିକୁ ଗୁଳି ମାରି ହତ୍ୟା କରିଥିବା ସନ୍ଦେହ କରାଯାଉଥିବା ଜଣାପଡ଼ିଛି। ରାକେଟ୍ ନେଇ ଏସ୍ଟିଏଫ୍ର ଅଧିକ ପଚରାଉଚରା ଜାରି ରହିଛି। ଏହି ବାଘଟିର ଆନୁମାନିକ ବର୍ଷ 5ରୁ 7 ବର୍ଷ ହେବ ବୋଲି ସୂଚନା ମିଳିଛି। Bureau report, Swastik news.
Indica car ସହ ଲୁନା ବାଇକ୍ର ମୁହାଁମୁହିଁ ଧକ୍କାରେ ଲୁନା ଆରୋହୀ ଯୁବକଙ୍କର ମୃତ୍ୟୁ, ଗୁରୁତରକୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତରିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ପଡ଼ିଆବେଡ଼ା ବୋରିଂ ପ୍ରଧାନମନ୍ତ୍ରୀ ସଡ଼କର ଆମ୍ବବେଡ଼ା ନିକଟରେ ରବିବାର ଦିନ ରାତି 8ଟା ବେଳେ ଏକ ଇଣ୍ଡିକା କାର୍ ଲୁନା ବାଇକ୍କୁ ଧକ୍କା ଦେବାରୁ ଲୁନାରେ ବସି ଯାଉଥିବା ତିନି ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକର ମୃତ୍ୟୁ ଘଟିଛି।
ଏବଂ ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଦୁର୍ଘଟଣା ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ କରଞ୍ଜିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଜଣକ ବୋରିଂ ଗ୍ରାମର ଗୌରହରି ନାୟକଙ୍କ ପୁଅ କିଷାନ ନାୟକ, ବୟସ ହେଉଛି 18 ବର୍ଷ ଏବଂ ସେହି ଗ୍ରାମର କୈବଲ୍ୟ ନାୟକ, ବୟସ ହେଉଛି 20 ବର୍ଷ। ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଜଣେ ଯୁବକ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରୋନା କଟକଣା ପାଇଁ ଫିକା ପଡ଼ିଲା ଚଳିତ ବର୍ଷ ବେଲବାହାଳି 51ତମ କାଳୀପୂଜା ଉତ୍ସବ। ପ୍ରତିବର୍ଷ ଆଖପାଖ ଅଞ୍ଚଳରେ ଲୋକମାନେ ବେଲବାହାଳି କାଳୀପୂଜା ଦେଖିବା ସହ ମୀନା ବଜାର ବୁଲିବା ପାଇଁ ଅନେଇ ବସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏଥର ସମଗ୍ର ଦେଶରେ କରୋନା ମହାମାରୀ ଆତଙ୍କିତ କରିଥିବାରୁ କୌଣସି ପୂଜା ପର୍ବ ବା ଚଳିତ ବର୍ଷ ବେଲବାହାଳି ମା କାଳୀଙ୍କ ପୂଜା ଆଡମ୍ବର ହୋଇପାରୁନାହିଁ। ସାମାଜିକ ଦୂରତା ରକ୍ଷା କରି ଅଳ୍ପ ସଂଖ୍ୟାରେ ଭକ୍ତମାନେ ରହି ବିନା ଲାଇଟ୍ ଗେଟ୍ ଡେକୋରେସନ ନିରାଡମ୍ବର ସହ ମା କାଳୀଙ୍କ ମୂର୍ତ୍ତି ବହୁ କମ୍ ଉଚ୍ଚତାରେ ତିଆରି କରି ରୀତିନୀତିରେ ପୂଜା କରାଯାଇଛି। ଆଗାମୀ ଦିନରେ ଏହି କରୋନା ମହାମାରୀ ଦୂର ହେଲେ ପୁଣି ଆଗବର୍ଷ ଭଳି ଆହୁରି ମହା ଆଡମ୍ବରରେ କାଳୀପୂଜା ଉତ୍ସବ ପାଳନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏଥିରେ ବେଲବାହାଳି କାଳୀପୂଜା କମିଟିର ମୁଖ୍ୟ କର୍ତ୍ତା ନବଘନ ପଣ୍ଡା, ଗଣେଶ୍ୱର ଦାସ, ଗୋବର୍ଦ୍ଧନ ଦାସ, କାର୍ତ୍ତିକ ସାହୁ, ଅନାଦି ସାହୁ ପ୍ରମୁଖ ଉପସ୍ଥିତ ରହି ସଂକଳ୍ପରେ ବସିଥିବା ବେଳେ ପରିଚାଳନା କମିଟିର ସଦସ୍ୟଙ୍କ ସମେତ ଅନ୍ୟ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦାୟିତ୍ୱ ତୁଲାଇଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଓ ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକ ଲିଙ୍ଗରାଜ ସାହୁଙ୍କୁ ସାମ୍ବାଦିକତା ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାଣନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ଏହି ଅବସରରେ ଶ୍ରୀ ଶତପଥୀ କହିଥିଲେ ଯେ ସ୍ୱର୍ଗତ ପ୍ରାଣନାଥ ଥିଲେ ଜଣେ ଅଗ୍ରଗଣ୍ୟ ସାମ୍ବାଦିକ। ସେ ଥିଲେ ମୁକ୍ତିଯୋଦ୍ଧା ଓ କୃଷକ ଓ ସାମ୍ୟବାଦ ଆନ୍ଦୋଳନର ପୁରୋଧା, କମ୍ୟୁନିଷ୍ଟ ଦଳର ଅନ୍ୟତମ ପ୍ରତିଷ୍ଠାତା ତଥା ଶିକ୍ଷାର ବିକାଶ ପାଇଁ ସମର୍ପିତ ବ୍ୟକ୍ତିତ୍ୱ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ବେହେରା, ଜିତେନ୍ଦ୍ର ମୋହନ ଛୋଟରାୟ, ଅଭିଯାନର ଯୁଗ୍ମ ଆବାହକ ନାରାୟଣ ଚନ୍ଦ୍ର ଓଝା, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ସମର୍ପିତ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Swastik news. ତେବେ ଆଜି ପାଇଁ ଏତିକି। ନମସ୍କାର।